ଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଆଜି ଅକ୍ଷୟ ତୃତୀୟା ଦିବସରେ ମୁଁ ଶ୍ରୀ ଶ୍ରୀନିବାସ ପଣ୍ଡା ଏହି ପୂଜା କରିବା ପାଇଁ ଆସିଅଛି। ମା ଲକ୍ଷ୍ମୀ ସେବା ଆଶ୍ରମର ଏତି ଉତ୍ତରୁ ଉତ୍ତାରୁ ଅଧିକରୁ ଅଧିକ ହେଉ। ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ବୋଲାନନ୍ଦ ଗୋପାଳ ହରି।
ସେବାଶ୍ରମ ଯିଏ, ସେ ମୋର ଝିଅ। ମୁଁ ତାକୁ ଏତିକି କଲ୍ୟାଣ କରୁଛି ବା ଜଗନ୍ନାଥଙ୍କର ଆଶୀର୍ବାଦ ମାଗୁଛି, ମା ଲକ୍ଷ୍ମୀ ଦେବୀଙ୍କର ଆଶୀର୍ବାଦ ମାଗୁଛି, ସେ ତାକୁ ଅଧିକରୁ ଅଧିକ ଉନ୍ନତି କରନ୍ତୁ, ଯେ ସମସ୍ତଙ୍କର କଲ୍ୟାଣ ରହୁ।
ବଡ଼ ଦେଉଳରେ ରତ୍ନ ସିଂହାସନେ ବସି।
ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବାରୁ ମୋର 8ରୁ 10 ବର୍ଷ ହେବ ମା ଲକ୍ଷ୍ମୀ ଶିକ୍ଷା ଅନୁଷ୍ଠାନ, ଯୋଉଟାକି ମା ଲକ୍ଷ୍ମୀ ଭଜନ ସନ୍ଧ୍ୟା ଡ୍ୟାନ୍ସ ଏକାଡେମୀ, ବହୁତ କିଛି ଚାଲିଛି। ଆଉ ଆପଣମାନଙ୍କ ଆଶୀର୍ବାଦ ଏମିତି ମୋ ଉପରେ ଅଛି। ତା ସହିତ ମୋର ନ୍ୟୁଜ୍ ଲକ୍ଷ୍ମୀ ସେମାନେ ମିଡ଼ିଆ ଚ୍ୟାନେଲ ବି ଚାଲିଛି, ଯୋଉଟାକି ମୋର ସ୍ୱପ୍ନ ଥିଲା ମୁଁ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବି ଆଉ 50ରୁ 100 ପରିବାର ମୋ ତରଫରୁ ମୁଁ କେମିତି ଚଳେଇ ପାରିବି। ତ ସେଇ ଆଶା ନେଇ, ଆପଣମାନଙ୍କ ଆଶୀର୍ବାଦ ନେଇ ଆଗକୁ ବଢୁଛି। ମୋର ବାପା ମାଙ୍କ ଆଶୀର୍ବାଦ ମୋ ସହିତ ଅଛି। ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ସହିତ ରହିବ ବୋଲି ମୁଁ ଆଶା କରୁଛି ସବୁଦିନ ପାଇଁ। ଏବେ ଆଉ ଗୋଟେ ଚେଷ୍ଟା ଜାରି ରଖିଛି, ଯୋଉଟା କି ମା ଲକ୍ଷ୍ମୀ ସେବାଶ୍ରମ ଅନାଥାଶ୍ରମ ବୃଦ୍ଧାଶ୍ରମ ନାମରେ ପ୍ରସିଦ୍ଧ। ମା ଲକ୍ଷ୍ମୀ ସେବାଶ୍ରମ ଆଜି ବୃଦ୍ଧାଶ୍ରମ ଓପନିଂ କଲି ଆଉ ପବିତ୍ର ଅକ୍ଷୟ ତୃତୀୟାରେ। ଆଗକୁ ମା ଲକ୍ଷ୍ମୀ ସେବାଶ୍ରମରେ ଅନାଥାଶ୍ରମ ଓପନିଂ କରିବି ବହୁତ ଜଲ୍ଦି। ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ରହିଥାଉ। ବିଶ୍ୱାସ ଅଛି, ଆଗକୁ ବଢୁଛି, ବଢିବି, ବଢୁଥିବି ମଧ୍ୟ।
ଜୀବନ ଦୀପିକା ଯାଏ ଲିଭି ଲିଭି ତୁମକୁ ଦେଖିବା ପାଇଁ। ଆହେ ମହାପ୍ରଭୁ, ଯାଉ ମୋ ଜୀବନ ନୀଳଚକ୍ର ଚାହିଁ ଚାହିଁ।
ବାବା, ଏଇଟା ହଉଛି ମୋ ଆଶ୍ରମ। ଏଇ ଆଶ୍ରମରେ ପୂଜା ଚାଲିଛି, ଆମେ ଆରମ୍ଭ କରିବାକୁ ଯାଉଛୁ। ଆଜି ହେଲା ତାର ଫାଷ୍ଟ ଦିନ, ଉଦ୍ଘାଟନ ହେଲା। ଆପଣ ଏଇଠି ଜୀବନ ଥିବା ଯାଏଁ ମୁଁ ଆପଣଙ୍କ ସେବା କରିବି। ଆପଣ ଏଇଠି ସବୁଦିନ ପାଇଁ ରହିବେ ଆମ ସହ, କୁଆଡେ ଯିବେନି। ଆଜି ତା ଲାଷ୍ଟ ମୋମେଣ୍ଟ ଯାଏଁ ଆମେ କେବେ ଆପଣଙ୍କୁ ପର କରିବୁ ନାହିଁ। ଆସନ୍ତୁ।
ମୋ ପାଖରେ ସବୁ ଥିଲା ସେତେବେଳେ, ମୋ ପାଖରେ ସମସ୍ତେ ଥିଲେ। ଆଉ ଯେତେବେଳେ ସବୁ ମୁଁ ହରିଗଲି, ଏଇ ପୃଥିବୀରୁ ମୁଁ ହାରିଗଲି, ସେତେବେଳେ ଜଗବନ୍ଧୁ ସାର୍ ମୁଁ ଭାବିଥିଲି କି ଲକ୍ଷ୍ମୀ, ଜଗନ୍ନାଥ ଆଉ ଲକ୍ଷ୍ମୀ
ଡାକ୍ତରଖାନା ଉଦ୍ଧାର କରିଛନ୍ତି। ପଇସା ନଥିଲା, କଟକ ଡାକ୍ତରଖାନାକୁ କରିଥିଲି। ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ସମସ୍ତଙ୍କୁ ଗୁହାରି କରିଛି, ମୋତେ ଟିକେ ସାହାଯ୍ୟ କର। କେତେ ଜଣ ଛଡ଼ା ମୋତେ କେହି ସାହାଯ୍ୟ କରିନାହାନ୍ତି। ଏଇ ଜଣ ମୋତେ କଟକରୁ ଉଦ୍ଧାର କରି ଆଣିଲେ। ଯେତେବେଳେ ମୁଁ ନିଷ୍ପତ୍ତି ନେଇଥିଲି ଯେ ଆଉ ବଞ୍ଚିବା ରାହା ବୋଧହୁଏ ନାହିଁ, ଏବଂ ତାଙ୍କ ଘରକୁ ନେଇ ଆସିଲି। ମୋ ଘରକୁ ମୁଁ ଆଜି ଆସିଛି। ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ମା ଲକ୍ଷ୍ମୀ ସେବାଶ୍ରମର ଉତ୍ତରୋତ୍ତର ଉନ୍ନତି ହେଉ।
ମୁଁ ଶୁଣିଲି ତମ ବାପା ମା ଆସିଛନ୍ତି।
ଆଜ୍ଞା।
କୁଆଡେ ଗଲେ?
ଏଇଠି ଆସୁଛନ୍ତି ମୋ ବାବା ଇଏ ଆଉ ବୋଉ।
ନମସ୍କାର। ଆପଣଙ୍କ ଝିଅ, ଆପଣ ଝିଅ ନାଁ ଲକ୍ଷ୍ମୀ ଦେଇଛନ୍ତି, ବହୁତ ଭାବିଚିନ୍ତି ଦେଇଛନ୍ତି ବୋଧେ।
ମୁଁ ଭାବୁଛି ସତରେ ଲକ୍ଷ୍ମୀ ହଉ। ଜୀବନ ଥିଲା ପର୍ଯ୍ୟନ୍ତ ଆଶ୍ରମରେ ରହିବି। ଯେତିକି ଦିନ ରହିବି ତା ପାଇଁ କାମ କରିବି। ଯେତିକି ଦିନ ବଞ୍ଚିବି ତା ପାଇଁ ଗୀତ କରିବି। ଆପଣ ତାକୁ ଆଶୀର୍ବାଦ କରନ୍ତୁ, ଆଶ୍ରମ।
ହଁ, ଆଶୀର୍ବାଦ, ସମସ୍ତଙ୍କ କଲ୍ୟାଣ ଯେମିତି ଆଶୀର୍ବାଦ।
ନମସ୍କାର ଆଉ ଶୁଭକାମନା। ଆଜି ପବିତ୍ର ଅକ୍ଷୟ ତୃତିୟାରେ ମା ଲକ୍ଷ୍ମୀ ସେବାଶ୍ରମ ଉଦ୍‌ଘାଟନ ହେଲା।
ତ ମୁଁ ଏଇ ଓଡ଼ିଶାରେ, ଏଇ ସମାଜରେ ବହୁତ ଅନାଥ ଆଉ ବେସାହାରା ବାପା ମା ମାନେ ବୁଲୁଛନ୍ତି, ଯେଉଁମାନଙ୍କୁ ତାଙ୍କ ନିଜର ଲୋକ ପର କରିଦେଇଛନ୍ତି। ଆମର ଉଦ୍ଦେଶ୍ୟ ହେଲା ଆମେ ସେମାନଙ୍କୁ ଆଣି ଆମେ ଆମର ଯେମିତି ନିଜର ବାପା ମା ମାନଙ୍କର ସେବା କରୁଛୁ, ତାଙ୍କମାନଙ୍କର ସେମିତି ସେବା କରିବୁ ଆଉ ଏଇ ମା ଲକ୍ଷ୍ମୀ ସେବାଶ୍ରମକୁ ବହୁତ ଆଗକୁ ନେବୁ।
ନମସ୍କାର, ମୁଁ ଜଗବନ୍ଧୁ। ମା ଲକ୍ଷ୍ମୀ ଭଜନ ସନ୍ଧ୍ୟା, ମା ଲକ୍ଷ୍ମୀ ଶିକ୍ଷା ଅନୁଷ୍ଠାନ ଏହା ବହୁତ ପ୍ରତିଘାତ ସମସ୍ୟା ଭିତରେ ଆମେ ଆରମ୍ଭ କରିକିରି ଚାଲିଥିଲା। ତାପରେ ଆମେ ମା ଲକ୍ଷ୍ମୀକି ପାଇବା ଦିନରୁ ଲକ୍ଷ୍ମୀକି ଆଣି ଆମେ ଏଠି ମା ଲକ୍ଷ୍ମୀ ସେବାଶ୍ରମ ଆରମ୍ଭ କରି ଆଉ ବହୁତ କିଛି ଆମେ କଷ୍ଟରେ ଅନାଥ ଲୋକକୁ ଆମେ ପାଇଗଲୁ। ଆମେ ଯେ ଗୋଟିଏ ଅନାଥ ଲୋକକୁ ପାଇଛୁ, ତାଙ୍କୁ ଆଣିଛୁ, ଆମେ ଏଇନା ଆଶ୍ରୟ ଦେଉଛୁ ତାଙ୍କୁ। ଆଉ ଆପଣମାନଙ୍କ ସହଯୋଗରେ ଆମେ
ଏଇଟା ଆମର ବହୁତ ଦିନ ସ୍ୱପ୍ନ।
ବହୁତ ଦିନର ସ୍ୱପ୍ନ ସତ୍ୟ ହବ ଆଉ ଆପଣଙ୍କ ସହଯୋଗରେ। ଆଉ